ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଙ୍କର ସେଇ ଅମୃତମୟୀ କଥାକୁ ଶୁଣିକି ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବା। ଆଜି ମୋ ପାଖରେ ଅଛି ରାମଚରିତ ମାନସର ବାଳକାଣ୍ଡରେ ଥିବା 143 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ମୁଁ ଆପଣଙ୍କୁ 143 ନମ୍ବର ଦୋହା ଶୁଣେଇବି, ତାହା ସହିତ ଚାରିଟା ଚୌପାଇ ମଧ୍ୟ ଶୁଣେଇବି। ଆଜି ଆମେ ପ୍ରଭୁଙ୍କର ସେଇ ଅମୃତମୟୀ କଥା ଶୁଣିବା ଆଉ ନିଜର ମନକୁ ଶାନ୍ତ କରିବା, ନିଜର ଆତ୍ମାକୁ ପବିତ୍ର କରିବା। ଦେଖନ୍ତୁ, ରାମଚରିତମାନସ ପ୍ରତ୍ୟେକ ଦିନ ପଢ଼ିବା ନିହାତି ଆବଶ୍ୟକ। ଯଦି ଆମେ ରାମଚରିତମାନସ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ତାହେଲେ ଆମେ ଜୀବନରେ ବହୁତ ବଡ଼ ଶିକ୍ଷା ପାଇବା ଆଉ ଜୀବନରେ ଚାଲିବାର, ଜୀବନ ବଞ୍ଚିବାର ଶୈଳୀ ଆମର ସୁଖମୟ ହେଇଯିବ। ପ୍ରତ୍ୟେକ ଦିନ ଆମେ ରାମଚରିତମାନସ ନିହାତି ପଢ଼ିବା ଆବଶ୍ୟକ। ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ପଢ଼ିବି ଆଉ ଆପଣଙ୍କୁ ଶୁଣେଇବି 143 ନମ୍ବର ଦୋହାଟି। ଆସନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଯେଉଁ ଶୁଣାଉଛୁ, ଗୁରୁଙ୍କୁ ସ୍ମରଣ କରିକି ହିଁ ଶୁଣାଉଛୁ। ଦେଖନ୍ତୁ, ତାପରେ ଆମର ଆସିବ 143 ନମ୍ବର ଦୋହାଟି। ଏବେ ମୁଁ ଆପଣଙ୍କୁ ଶୁଣେଇବି। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗ। ଏବଂ ପ୍ରେମପୂର୍ବକ ଦ୍ୱାଦଶ ମନ୍ତ୍ର ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରୁଥିଲେ। କିଏ କିଏ ଜପ କରୁଥିଲେ ନା, ଯେଉଁ ଦୁଇ ଜଣ ଥିଲେ ଆମର ମନୁ ଆଉ ଶତରୂପା, ସେ ଦୁହେଁ ସଦାବେଳେ ଏଇ ମନ୍ତ୍ରକୁ ଜପ କରୁଥିଲେ। କେଉଁ ମନ୍ତ୍ର? ଓಂ ନମ ଭଗବତେ ବାସୁଦେବାୟ। ତାପରେ ଭଗବାନ ବାସୁଦେବଙ୍କ ଚରଣ କମଳରେ ସେହି ରାଜାରାଣୀଙ୍କର ମନ ତଲ୍ଲୀନ ହୋଇଯାଇଥିଲା। ତାଙ୍କର ମନ ଭଗବାନଙ୍କର ଚରଣ କମଳରେ ସଦାବେଳେ ଲାଗିକି ରହୁଥିଲା। 1 ନମ୍ବର ଚୌପାଇ। କରହି ଆହାର ଶାକ ଫଲ କନ୍ଦା, ସୁମିରହି ବ୍ରହ୍ମ ସଚ୍ଚିଦାନନ୍ଦା, ପୁନି ହରି ହେତୁ କରନ ଜପ ତପ ଲାଗେ, ବାରି ଆଧାର ମୂଳ ଫଳ ତ୍ୟାଗେ। କ'ଣ କହୁଛନ୍ତି ନା, ସେମାନେ ଫଳମୂଳ ପତ୍ର ଆଜି ଭୋଜନ କରୁଥିଲେ ଏବଂ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ସ୍ମରଣ କରୁଥିଲେ। ତାପରେ ସେମାନେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବାକୁ ଲାଗିଲେ ଏବଂ ଫଳ ଆହାର ଛାଡ଼ିଦେଇ କେବଳ ଜଳ ଉପରେ ନିର୍ଭର କଲେ। ସେମାନେ ପତ୍ର ଫଳମୂଳ ଖାଉଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଯେତେବେଳେ ଭଗବାନ ଶ୍ରୀ ହରିଙ୍କୁ, ନାରାୟଣଙ୍କୁ ଜପ କରିବା ଆରମ୍ଭ କରିଦେଲେ, ତପସ୍ୟା ଆରମ୍ଭ କରିଦେଲେ, ସେତେବେଳେ ସେମାନେ କ'ଣ କଲେ ନା, ଫଳ ଖାଇବା ଛାଡ଼ିଦେଲେ, କେବଳ ଜଳ ପିଇକି ତପସ୍ୟା ଆରମ୍ଭ କଲେ, କେବଳ ପାଣି ପିଇକି ହିଁ ବଞ୍ଚିଲେ। ତାପରେ 2 ନମ୍ବର ଚୌପାଇ। ଉର ବିଳାସ ନିରନ୍ତର ହୋଇ, ଦେଖିୟ ନୟନ ପରମ ପ୍ରଭୁ ସୋଇ, ଅଗୁଣ ଅଖଣ୍ଡ ଅନତ ଅନାଦି, ଯେହି ଚିନ୍ତହି ପରମାର୍ଥବାଦୀ। କ'ଣ କହିଲେ ନା, ଦେଖନ୍ତୁ ଆଜ୍ଞା, ନା ସେମାନଙ୍କର ହୃଦୟରେ ନିରନ୍ତର ତୀବ୍ର ଉତ୍କଣ୍ଠା ଜାଗୁଥାଏ, ଆମେ କିପରି ସେଇ ପରମ ବ୍ରହ୍ମଙ୍କୁ ସ୍ୱଚକ୍ଷୁରେ ଦେଖିପାରିବୁ, ଆମେ କିପରି ସେଇ ମାନେ ପ୍ରଭୁଙ୍କୁ ଦର୍ଶନ ଟିକେ କରିପାରିବୁ। ତାଙ୍କ ମନରେ ସେଇ ଆଶା ଥାଏ। ସେଇ ଆଶାରେ ସେ ପ୍ରଭୁଙ୍କୁ ତପସ୍ୟା କରୁଥାନ୍ତି, ଜଳ ପିଇକି ବଞ୍ଚୁଥାନ୍ତି, ଫଳ ଆହାର ଛାଡ଼ି ଦେଇଛନ୍ତି। ଗୋଟିଏ ମାତ୍ର ଅଭିଳାଷ, ଆମେ କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିବୁ, ଭଗବାନଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବୁ ଆଉ ଆମର ଜୀବନକୁ ଆମେ କ'ଣ କରିବୁ, ଜୀବନର ମୂଲ୍ୟକୁ ଆମେ ସାର୍ଥକ କରିବୁ। କିନ୍ତୁ ଆମେମାନେ ମୂର୍ଖ କ'ଣ କରୁଛନ୍ତି? ଆମେ କେବଳ ଭଗବାନଙ୍କୁ ତ ଛାଡ଼, କେବଳ ମାୟା ଦେଖିବା ତ ଦୂର ଛାଡ଼, ଭଗବାନଙ୍କୁ ଟିକେ ପ୍ରାର୍ଥନା ବି କରୁନାହାନ୍ତି। କେବଳ ମାୟା ପଛରେ ଗୋଡ଼େଇ ଗୋଡ଼େଇ ଆମ ଜୀବନଟା କଟି ଯାଉଛି। ଦେଖନ୍ତୁ, ତାପରେ କ'ଣ କୁହାଗଲା? ଯେଉଁଠୁ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରନ୍ତୁ, ଯେ ନିର୍ଗୁଣ, ଅଖଣ୍ଡ, ଅନନ୍ତ, ଅନାଦି ଏବଂ ଯାହାଙ୍କୁ ପରମବାଦୀ ଜ୍ଞାନୀ ବୋଲି କୁହାଯାଉଛି, ଲୋକେ ଯାହାଙ୍କୁ ଚିନ୍ତନ କରନ୍ତି କହୁଛନ୍ତି। ତାପରେ ନେତି ନେତି ଯେହି ବେଦ ନିରୂପା, ନିଜାନନ୍ଦ ନିରୂପାଦି ଅନୁପା, ଶମ୍ଭୁ ବିରଞ୍ଚି ବିଷ୍ଣୁ ଭଗବାନ, ଉପଜହିଁ ଯାସୁ ଅଂଶ ତେ ନାନା। ତାପରେ କ'ଣ କହିଲେ? ବେଦ ଯାହାକୁ ନୀତି ନୀତି, ବେଦ ଯାହାର ନୀତି ନୀତି ଜ୍ଞାନ କରୁଛି, ବେଦ ଯାହାକୁ ଓ କ'ଣ କରୁଛି? ବେଦ ଯାହାଙ୍କ ଚରଣ କମଳ ନତମସ୍ତକ ହେଉଛି, ପୁଣି ଯିଏ ଆନନ୍ଦ ସ୍ୱରୂପ, ଉପାଧି ରହିତ, ଅନୁପମ, ଯାହାଙ୍କ ଅଂଶରୁ ଅନେକ ଶିବ, ବ୍ରହ୍ମା, ବିଷ୍ଣୁ ଭଗବାନ ପ୍ରକଟ ହୋଇଛନ୍ତି, ସେହି ମହାନ ପ୍ରଭୁଙ୍କର ସେ ମହାନ ପ୍ରଭୁଙ୍କୁ ଆମେ ଦର୍ଶନ ଟିକେ କରିପାରନ୍ତୁ ବୋଲିକିରି ତାଙ୍କ ମନରେ ଗୋଟେ ବଡ଼ ଅଭିଳାଷ ରହିଯାଇଛି। ତାପରେ 4 ନମ୍ବର ଚୌପାଇ। ଏ ସେଉ ପ୍ରଭୁ ସେବକ ବଶ ହଇ, ଭଗତ ଏତୁ ଲୀଳା ତନୁ ଗହଇ। ଯୋଇ ବଚନ ସତ୍ୟ ଶ୍ରୁତି ଭାଷା, ତହୁ ହମାରି ପୂଜିହି ଅଭିଳାଷା। ତାପରେ କ'ଣ କହୁଛନ୍ତି ଦେଖନ୍ତୁ ନା, ଏ ହୁଅନ୍ତି ଭଗବାନ ପ୍ରକଟ ହୁଅନ୍ତି, ପ୍ରଭୁ ସେବକଙ୍କ ବଶରେ ରହିଥାନ୍ତି ଏବଂ ଭକ୍ତମାନଙ୍କ ନିମନ୍ତେ ଦିବ୍ୟ ଲୀଳା ବିଗ୍ରହ ଧାରଣ କରନ୍ତି। ଯଦି ବେଦମାନଙ୍କର ଏହି ବଚନ ସତ୍ୟ, ତେବେ ଆମ ଅଭିଳାଷ ମଧ୍ୟ ଅବଶ୍ୟ ପୂର୍ଣ୍ଣ ହେବ। କହୁଛନ୍ତି ଆମ ଅଭିଳାଷ ମଧ୍ୟ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ଆଉ ଆମକୁ ଭଗବାନ ଶ୍ରୀହରି, ଭଗବାନ ନାରାୟଣ ଆମକୁ ନିଶ୍ଚିନ୍ତ ଭାବରେ ଦର୍ଶନ ଦେବେ, ଆମର ଅଭିଳାଷ ପୂରଣ କରିବେ। ଏହିପରି ଭାବନାରେ ସେମାନେ ତପସ୍ୟା ଆରମ୍ଭ କରିଛନ୍ତି, ତପସ୍ୟା କରୁଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଟିକେ ଆମକୁ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ତ ଆଜି ମୁଁ ଆପଣଙ୍କୁ 143 ନମ୍ବର ଦୋହା ସହିତ ଚାରିଟା ଚୌପାଇ ପଢ଼ିକି ଶୁଣେଇଛି। ବହୁତ ଛୋଟ, ମାନେ ଶ୍ଲୋକ ବହୁତ ଛୋଟ ଦୋହାଟି ଥିଲା, ବହୁତ କମ୍ ସମୟରେ ସରିଗଲା। ତ ଆପଣମାନେ ପ୍ରତ୍ୟେକ ଦିନ ରାମଚରିତ ମାନସ ପଢ଼ନ୍ତୁ। ଆଉ ଯଦି ନ ପଢ଼ି ପାରୁଛନ୍ତି ରାମଚରିତ ମାନସ, ଯଦି ଆପଣଙ୍କ ପାଖରେ ପଢ଼ିବାର ସୁଯୋଗ ନାହିଁ, ତ ଆପଣମାନେ ପଢ଼ି ପାରୁନାହାନ୍ତି, ତ ମୋର ଭିଡ଼ିଓକୁ ଆପଣମାନେ ସଦା ସବୁଦିନ ଦେଖନ୍ତୁ, ମୋର ଚ୍ୟାନେଲକୁ ଫଲୋ କରନ୍ତୁ, ମୋର ଏଇ ରାମଚରିତ ମାନସ ସଦାବେଳେ ଶୁଣନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ମୁଁ ରାମଚରିତ ମାନସର ଗୋଟେ ଗୋଟେ ଦୋହା ସହିତ ଚାରିଟା ଚୌପାଇ ରଖିବି ଆଉ ଆପଣଙ୍କୁ ବୁଝେଇବି। ଆପଣମାନେ ଏହି ଡିଜିଟାଲ ଦୁନିଆରେ ବର୍ତ୍ତମାନ ଆପଣ ମୋବାଇଲ ଖୋଲିଲେ ଆପଣମାନେ ସବୁକିଛି ଦେଖିପାରିବେ। ଖାଲି ବହି ଥିଲେ ପଢ଼ିବେ ନୁହେଁ, ତାହା ତ ନୁହେଁ, ବହି ନଥିଲେ ମଧ୍ୟ ଆପଣମାନେ ରାମଚରିତ ମାନସ ଶୁଣିପାରିବେ ଆଉ ପ୍ରଭୁଙ୍କ ବିଷୟରେ ଜାଣିପାରିବେ। ଆଜି ତ ସମୟ ଏଇଠି ସାରାଗଲାଣି, ଆମେ ଆପଣଙ୍କଠାରୁ ବିଦାୟ ନେବୁ। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ଆଉ ଗୋଟେ ନୂଆ ଦୋହା ସହିତ ଚାରିଟା ଚୌପାଇ। ରହିଲେ ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।